ନା ଆକାଂକ୍ଷା ମହାନ୍ତି, ମୁଇଁ କଲେଜ ରୋଡ଼ ବରଗଡ଼ରେ ରହିସି। ଆଜି ଆସିଥିଲୁ ମାଙ୍କର ଦର୍ଶନ ଲାଗି ଆଉ ଆଜି ଦର୍ଶନ କରିକି ବହୁତ ଖୁସି ଲାଗୁଛେ। ଆଜି ଦର୍ଶନ କରିକି ବହୁତ ଖୁସି ଲାଗୁଛେ ଆଉ ଭିଡ଼ ତ ବହୁତ ହେଇଥିଲା, ବାକି ଅପେକ୍ଷା କରିକି ଆସିକି ଲାଇନରେ ଲାଗିକି ଇନୁ ଦର୍ଶନ କରିକି ଯାଉଛୁ ଆଉ ବହୁତ ଖୁସି ଲାଗୁଛେ। ଆମେ 5ଟା ବେଳୁ ଆସିକି ଲାଇନରେ ଲାଗି ଯାଇଥିଲୁ। ହଁ, ଏବେ ପ୍ରସାଦ ନେଇକିରି ଯିବୁ। ହଁ, ବହୁତ ଖୁସି ଲାଗୁଛି।
ମୋର୍ ନାଁ ହଉଛି ସ୍ନେହା ବାରିକ, ମୁଇଁ ତଲିପଡ଼ାର ଏ। ଆଉ ଆଜିକା ଆମକୁ ବହୁତ ଖୁସି ଲାଗୁଛେ। ଆମେ 3 ବଜେନୁ ଆସିକରି ମାର ଏଇଟା ଚୈତ୍ର ପୂର୍ଣ୍ଣିମା ଆଜି ଜଳାଭିଷେକ କରିଛୁ। ଆଉ ଆଜି ଆମେ ବହୁତ ଖୁସି ଅଛୁ। 56 ଭୋଗରେ ଆମେ ପ୍ରସାଦ ବାଣ୍ଟୁଛୁ। ହଁ, ବହୁତ ଖୁସି ଲାଗୁଛେ। ଆଜି ଆମେ ସକାଳୁ 3 ବଜେନୁ ଆସିଲୁନ। ବହୁତ ହି ଖୁସି ଲାଗୁଛେ। ସମଲେଇ ମାର ପ୍ରସାଦ ବାଣ୍ଟ ବହୁତ ଭାଗ୍ୟରେ ଥିଲେ ଯେ ସେଟା ମିଲିଥିସି ଆଉ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସମୀର କୁମାର ପ୍ରଧାନ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ ଏବଂ ପ୍ରତିବର୍ଷ ପରି ଚୈତ୍ର ମାସ ଚୈତ୍ର ପୂର୍ଣ୍ଣମୀରେ ଆମର ଜଳାଭିଷେକ ହେଉଛି। ଏଥିରେ ଆମର ହଜାର ହଜାର ଦର୍ଶକଙ୍କର ସମାଗମ ହୁଏ ଏବଂ ଯେହେତୁ ଦେବୀ ମନ୍ଦିରରେ ଜଳାଭିଷେକଟା ଏଇଟା ଗୋଟେ ନିଆରା ପରମ୍ପରା ବରଗଡ଼ ଜିଲ୍ଲା ପାଇଁ, ସେଥିପାଇଁ ଭକ୍ତଙ୍କର ଆସ୍ଥା ବେଶୀ ରହୁଛି ସମଲେଶ୍ୱରୀ ମନ୍ଦିର ପ୍ରତି। ଆର୍ ଏ ବର୍ଷ ଆମର 62 ପ୍ରକାର ଭୋଗର ବ୍ୟବସ୍ଥା କରାଯାଇଛି ଏବଂ ସେ ଯେଉଁ ଭୋଗଟା ହେଉଛି ସେଟା ଭକ୍ତମାନେ ନିଜେ ଦାନ କରନ୍ତି ଏବଂ ଭକ୍ତଙ୍କ ଦ୍ୱାରା ହିଁ ବଣ୍ଟନ କରାଯାଏ ଏବଂ ଏଇଟା ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଭୋଗ।
ମୁଁ ଜୟଶ୍ରୀ ଦାସ, ଆମର ଏଇ ପଡ଼ାର ନିବାସୀ। ଆମେ ବହୁତ ସକାଳୁ ମା'ଙ୍କ ଦର୍ଶନ ଲାଗି ଆମେ ଆସିଥିଲୁ ଆଉ ବହୁତ ପାହାନ୍ତିଆରୁ ଆମେ ଆସିକିରି ଇଏ କରିକିରି ଲାଇନ୍ରେ ଥିଲୁ ମା ଦର୍ଶନ ଲାଗି ବୋଲିକିରି। ଆଉ ମାର ପ୍ରତି ଯେନ୍ ବିଶ୍ୱାସଟା ଅଛି ଆମର ସମଲେଇଙ୍କର ପ୍ରତି, ଦର୍ଶନ ନାଇଁ କଲେ ଆମକୁ ଭଲ ନାଇଁ ଲାଗେ ଜଳସେଇ ଟାଇମ୍ରେ। ଆମର ଯେହେତୁ ସେ ଆମର ଇଷ୍ଟ ଦେବୀ ଆନ୍, ବରଗଡ଼ର ଗ୍ରାମ୍ୟ ଦେବୀ ଆନ୍, ତାଙ୍କର ଦର୍ଶନ ସାରିଲା ପରେ ଆମକୁ ଏନ୍ତା ଲାଗ୍ସି ଯେ ଆମେ ସବୁ କିଛି ପାଇଗଲୁ ବାଗି ଲାଗ୍ସି। ସେଥିଲାଗି ଆମେ ସପରିବାର ଧରିକିରି ସକାଳୁ ଆସିକିରି ମା ଦର୍ଶନ ଲାଗି ଆମେ ୱେଟ୍ କରିଥିଲୁ ଇନୁ। ଆଉ 56 ଭୋଗର ଯେନ୍ ଆୟୋଜନ କରୁଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ଏତ୍କି ବଡ଼ ଆୟୋଜନ, ହଜାର ହଜାର ଶ୍ରଦ୍ଧାଳୁ ଆସିକିରି ଯେନ୍ କାହାରି କିଛି ଅସୁବିଧା ନାଇଁ ହେବା, ସେଟା ସବୁଠୁ ବଡ଼ ଜିନିଷ ମାଙ୍କର ଯେ କୃପା। ଏତ୍କି ଯୋଉ ଆସୁଛନ୍ ଯାଉଛନ୍ 56 ଭୋଗ ନେଇକିରି ଇଏ କରୁଛନ୍, କିନ୍ତୁ କୌଣସି ପ୍ରକାର ଅବହେଳା ନାହିଁ, କିଛି ନାହିଁ, ଅତି ଶୃଙ୍ଖଳିତ ହିସାବରେ ସବୁ ଜିନିଷ ହଉଛି ଏ ଜାଗାରେ। ସେଟା ହିଁ ମାଙ୍କର ବହୁତ ବଡ଼ କୃପା। ମୋର ଖୁସିର ତ ମୁଇଁ ସୀମା ନାଇଁ ନ, ମୋର ଖୁସିର ମୁଇଁ ବ୍ୟକ୍ତ କରି ନାଇଁ ପାରେ ଯେତ୍କି ଖୁସି ଅଛୁ ଯେ ଆମେ।
ମୋ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର। ମୁଇଁ ଆମର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ। ଚଳିତ ବର୍ଷ ଆମର ଏଇ ଚୈତ୍ର ମାସର ପୂର୍ଣ୍ଣିମା ଦିନ ମା ସମଲେଶ୍ୱରୀଙ୍କର ପୀଠରେ ମହାସମାରୋହରେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ଏପରି ପାଳନ କରାଯାଏ। ପୂର୍ବରୁ 2 ବର୍ଷ କରୋନା ଦାଉରୁ ଲୋକମାନେ ଥିବାରୁ ଏମିତି ପ୍ରକାର ହେଇନଥିଲା। ଗତ ବର୍ଷରୁ ଏହା ପୁଣି ଆରମ୍ଭ ହୋଇଛି ଏବଂ ବହୁତ ଲୋକ ଉତ୍ସାହ ଉଦ୍ଦୀପନା ଦେଇ ଆଜି ଏଇ ଚୈତ୍ର ପୂର୍ଣ୍ଣିମା ଉତ୍ସବକୁ ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ମାଆଙ୍କର ଦର୍ଶନ ଆଶାରେ ଏବଂ ସକାଳୁ ଗାଧେଇ ପାଧେଇ ଗୋଟେ ସଫା ଗଡ଼ୁ ବାଲ୍ଟି ଧରି ପାଣି ଆଣି ମାଆଙ୍କର ଚରଣରେ, ମାଆଙ୍କର କରକମଳରେ ଢାଳୁଛନ୍ତି ନିଜର ପରିବାରର ମଙ୍ଗଳ କାମନା କରିବା ପାଇଁ। ଯେତେବେଳେ ଆସିକି ଢାଳି ସାରିଲା ପରେ ତାଙ୍କୁ କମିଟି ଟ୍ରଷ୍ଟ ବୋର୍ଡ଼ ତରଫରୁ ମହାଭୋଗର ଆୟୋଜନ କରାଯାଇଛି ଏବଂ ମହାଭୋଗ ନେଇ ଲୋକମାନେ ସୁରୁଖୁରୁରେ ନିଜ ଘରକୁ ଫେରୁଛନ୍ତି।
ପ୍ରାଧ୍ୟାପକ ଚୂଡ଼ାମଣି ରଥ। ମୁଁ ଦୀର୍ଘ 32 ବର୍ଷ ହେଲା ମାଆଙ୍କ ପୀଠରେ ଚଣ୍ଡୀପାଠ କରିଆସୁଛି ଏବଂ ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି କୁଳ ପୁରୋହିତ ଶ୍ରୀଯୁକ୍ତ ଶିବଶଙ୍କର ଦାସ, ବାମ ପାର୍ଶ୍ୱରେ ଅଛନ୍ତି ଭୋଲାଶଙ୍କର ପଣ୍ଡା ଏବଂ ଅନ୍ୟାନ୍ୟ ପଣ୍ଡିତଗଣ। ଆଜ୍ଞା, ଆଜି ଚୈତ୍ର ପୂର୍ଣ୍ଣିମା, ଆଉ କିଛି ସମୟ ପରେ ଚିତ୍ରା ନକ୍ଷତ୍ର ଲାଗିଯିବ। ଆସନ୍ତାକାଲିଠାରୁ ବୈଶାଖ ମାସ ଆରମ୍ଭ ହୋଇଯିବ। ବୈଶାଖ ମାସ ଆରମ୍ଭ ହେଲେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଉଛି। ବସନ୍ତ ଋତୁ ବର୍ତ୍ତମାନ ସରିଯାଇଛି। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୁଦ୍ରତାପରୁ ବଞ୍ଚିବା ପାଇଁ ଏ ମାଙ୍କୁ ଆଜି ଆମେ ଶୀତଳ ଧାରା ଦେଉଛୁ, ମାଙ୍କୁ ଜଳାଭିଷେକ କରୁଛୁ। କାରଣ ପ୍ରଚଣ୍ଡ ରୁଦ୍ରତାପରେ ଏ ଧରାପୃଷ୍ଠ ଅସନ୍ତୁଳନ ହେଇଯାଏ। ଯେତେବେଳେ ଅସନ୍ତୁଳନ ହେଇଯାଏ, ଏ ଧରାପୃଷ୍ଠରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ଝଡ଼, ତୋଫାନ, ବାତ୍ୟା ଏପରି ବିପର୍ଯ୍ୟୟ ଅବସ୍ଥା ପହଞ୍ଚିଥାଏ। ଏଣୁ ଧରାପୃଷ୍ଠକୁ ଶୀତଳୀକରଣ କରିବା ପାଇଁ ଆଜି ଆମେ ବିଶ୍ୱ କଲ୍ୟାଣ ନିମିତ୍ତ ମାଙ୍କ ପୀଠରେ ମାଙ୍କୁ ଆମେ ଜଳାଶାୟୀ କରିଛୁ, ଜଳଧାରା ଦେଇଛୁ। ଏବଂ ଆଜିର ଦିନରେ ଅନେକ ଭକ୍ତ ଆସି ନିଜ ଘରେ ଶୀତଳୀକରଣ କରିବା ପାଇଁ, ଅର୍ଥାତ୍ ଗରମ ଜନିତ ରୋଗ ଯେମିତିକି ମାତା, ଗୁଣି, ସେନ୍ଦ୍ରୀ ଏସବୁ ରୋଗ, ଗରମ ଜନିତ ରୋଗ ନ ହେବ, ଘରେ ଶାନ୍ତିର ବାତାବରଣ ରହିବ, ସେଥିପାଇଁ ସେମାନେ ପ୍ରତ୍ୟେକ ପରିବାରରୁ, ବରଗଡ଼ ଅଞ୍ଚଳ କାହିଁକି, ବରଗଡ଼ ପାଖ ପାଖ ଗାଁରୁ ମଧ୍ୟ ଅନେକ ଲୋକ ଦୂର ଦୂରାନ୍ତରୁ ଆସିଛନ୍ତି, ମାଙ୍କ ଠାରେ ଜଳଧାରା ଅର୍ପଣ କରୁଛନ୍ତି ଏବଂ ଭିକ୍ଷା ମାଗୁଛନ୍ତି, ହେ ମା, ତୁ ଆମ ଘରେ ଆମ ପରିବାରରେ ଶୀତଳୀକରଣ କରିବୁ, କୌଣସି ପ୍ରକାର ଅଶାନ୍ତି ବାତାବରଣ ସୃଷ୍ଟି କରିବୁ ନାହିଁ। ଏଣୁ ଆଜି ସେଇ ଭଗବତୀଙ୍କ ଠାରେ ସେଇ ବାର୍ତ୍ତା ନେଇ ଆମେ ପୂଜାର୍ଚ୍ଚନା କରିଅଛୁ। ଆଜି ଆମେ 4ଟାରୁ ଦ୍ୱାରଫଟା ନୀତି କଲୁ। ତାପରେ ଦ୍ୱାରଫଟା ନୀତି କଲା ପରେ ମାଙ୍କୁ ଆମେ ମହାସ୍ନାନ କଲୁ। ମହାସ୍ନାନ କରିସାରିଲା ପରେ ମାଙ୍କର ଉପଚାର ପୂଜା କରାଗଲା। ଉପଚାର ପୂଜା ସରିଲା ପରେ ତାପରେ ଆମେ 56 ପ୍ରକାର ଭୋଗ ଲଗେଇଛୁ। ଏହି ଭୋଗ ଲଗେଇବାର ପଛରେ ଗୋଟିଏ କାରଣ ରହୁଛି, ମା ହେଉଛନ୍ତି ବାସନା ଭୋଗୀ। ଯେତେ ପ୍ରକାର ବାସନା ଯୁକ୍ତ ଭୋଗ ତାଙ୍କୁ ଅର୍ପଣ କଲେ ସେତିକି ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହୁଏ, ଅପୁତ୍ରିକ ନାରୀମାନଙ୍କର ପୁତ୍ର ପ୍ରାପ୍ତି ହୁଏ। ସେଇଥିପାଇଁ ଏଇ 56 ପ୍ରକାର ଭୋଗରୁ ଯଦି ଅପୁତ୍ରିକ ନାରୀଟିଏ କିଛି ମାତ୍ର ପ୍ରସାଦ ଟିକେ ପାଇବ, ନିଶ୍ଚିତ ଭାବେ ତା ଗର୍ଭରେ ପୁତ୍ର ସନ୍ତାନ ଜନ୍ମ ହୁଏ। ଏଇ ଆଶା ଆକାଂକ୍ଷା ଭକ୍ତମାନଙ୍କ ପାଖରେ ରହିଛି। ଏବଂ ବର୍ତ୍ତମାନ ଆମର ଇଏ ଚଣ୍ଡୀ ହୋମ ଚାଲିଛି। ଏହା ଆମର ଆଉ କିଛି ସମୟ ପରେ ଆମେ ପୂର୍ଣ୍ଣାହୁତି ଉତ୍ସବକୁ ଯିବୁ।